ଆଉ ବଢ଼ିବାର ନାହିଁ, ଏଇଟା ଖାଲି ଛିଣ୍ଡିବାର ଲାଗିଛି। ସେ ରାତିରେ ଆଉ ଶୋଉନାହାନ୍ତି। ଆମର ଯେଉଁ ଘର ଘର ଗଲା 15 ତାରିଖରୁ ସାରା ଓଡ଼ିଶା ଖେଦିଗଲୁଣି, ଗାଁ ଗହଳି ତୃଣମୂଳ ସ୍ତରରେ ପ୍ରତି ଘରେ ପହଞ୍ଚିଲାଣୁ। ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, ବ୍ରାଉନ୍ ସୁଗର, ମଦ, ଗଞ୍ଜେଇ ଚାରିଆଡ଼େ, ଚାଷୀ ହତାଶ, ସମସ୍ତେ ଆମ ପଟେ ଢଳି ପଡ଼ିଲେଣି। ରାହୁଲ ଗାନ୍ଧୀକି ସମସ୍ତେ ଚାହୁଁନ୍ତି ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ। ଦିଲ୍ଲୀରେ ଯେତେବେଳେ ପରିବର୍ତ୍ତନ ହେବାକୁ ଯାଉଛି, ଆପଣ ଦେଖିବେ କର୍ଣ୍ଣାଟକରେ ଜିତିଲୁ, ଏଠି ଆମେ ତେଲେଙ୍ଗାନାରେ ଜିତିବୁ, ଆମେ ମଧ୍ୟପ୍ରଦେଶ ଜିତିବୁ, ଛତିଶଗଡ଼ରେ ଜିତିବୁ, ରାଜସ୍ଥାନରେ ଜିତିବୁ। ଖୁବ୍ ବଢ଼ିଆ ହେବ। ୟା ପରେ ପରେ ଯେଉଁ ଜେନେରାଲ ଭୋଟ ହେବ, ରାହୁଲ ଗାନ୍ଧୀ ଯେଉଁ ଅତ୍ୟାଚାର କରିଛନ୍ତି, ନରେନ୍ଦ୍ର ଇଡି ଜରିଆରେ, ସିବିଆଇ ଜରିଆରେ ଯେଉଁ ଲୋକଙ୍କୁ ହଇରାଣ କରୁଛନ୍ତି, କେଉଁ ମୁଖ୍ୟମନ୍ତ୍ରୀ ଆରେଷ୍ଟ କଲେଣି? କେଉଁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀକି ଇଡି ଜଣେଇଲେଣି? ତାଙ୍କ ପୁଅକୁ ନେଇଗଲେଣି, କାହା ଭାଇକି ନେଇଗଲେଣି, କାହା ବୋଉକୁ ନେଇଗଲେଣି, କାହା ଭଉଣୀକି ନେଇଗଲେଣି? ର ଆଉ 4 ମାସ ପରେ ତେମେ ବି କେତେବେଳେ ସାର ତମର ଯିବ ଜେଲକୁ, ଖାଲି ସମୟକୁ ଅପେକ୍ଷା କର। ସେ ଆଉ କିଣା ବିକା ଭୋଟ ନୁହଁ, ସେମାନେ ବିବେକ ଭୋଟ। ତେଣୁ ସେମାନେ ସ୍ଥିର କରିଦେଲେଣି, ସ୍ୱାଧୀନତା ଆଣିଥିଲା କଂଗ୍ରେସ, ଯାହା କରିଛି ଭାରତବର୍ଷ ସର୍ବାଙ୍ଗୀନ କରିଛି କଂଗ୍ରେସ, ପଣ୍ଡିତ ନେହେରୁ, ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ ନେତୃତ୍ୱରେ। ତେଣୁ ଆମେ ଅନ୍ୟ ଆଡ଼େ ପରିବର୍ତ୍ତନ ନ ହୋଇ କଂଗ୍ରେସ ପଛରେ ରହିବୁ, ଦେଶର ଏବଂ ରାଜ୍ୟର ବିକାଶ କରିବୁ। ବସ୍ତି ଭୋଟ ସେ କିଣିଦେବେ, ଆର୍ଥିକ ନାଁରେ, ଯୋଜନା ନାଁରେ ସେ କିଣିବେ, କିନ୍ତୁ ବସ୍ତି ଭୋଟ ମଧ୍ୟ ବିବେକକୁ ପଚାରିଲେଣି। ଶିକ୍ଷିତ ମା ଯେତେବେଳେ ଗଲାଣି କଂଗ୍ରେସ ଆଡ଼େ, ଆମେ ଆଉ ବସ୍ତି ଭାଇମାନେ ଆଗରୁ ଆମକୁ କଂଗ୍ରେସ 15,000 ପରିବାରକୁ ଥଇଥାନ କରିଥିଲା, ଶିଖର ଚଣ୍ଡୀ, ଭରତପୁର, ଡୁମଡୁମା। ସେଇ ଯୋଜନାରେ ଆମେ କେମିତି କଂଗ୍ରେସ ଆସିଲେ ପାଇବୁ, ଘର ପାଇବୁ, ଜାଗା ପାଇବୁ। ତେଣୁ ସେ ମଧ୍ୟ ଆମ ଆଡ଼େ ମୁହାଁଇଲେଣି। କଂଗ୍ରେସ ବଢ଼ିଆ ରେଜଲ୍ଟ କରିବ 2024। ଆମେ ଗାଁ ଗାଁ ବୁଲୁଛୁ, ଘର ଘର ବୁଲୁଛୁ। ଆମେ ଗୋଟେ ଉଦାହରଣ ସ୍ୱରୂପ ମୁଁ ଦେଉଛି, 27 ତାରିଖ ଖୋର୍ଦ୍ଧାରେ ଗୋଟେ କଂଗ୍ରେସ ମେଳା କରିଥିଲୁ, ପରିବର୍ତ୍ତନ ମେଳା। ଆମେ 10,000 ଲୋକ ଟାର୍ଗେଟ୍ କରିଥିଲୁ, 15,000 ଲୋକ ହେଇଥିଲେ ଆମ ମିଟିଂ ମାନଙ୍କରେ। ମୁଁ ଏଇନା ଯେଉଁ ଆସୁଛି ଚନ୍ଦକାରୁ ଗୋଟେ ମିଟିଂରୁ, ଆମର ପାସ୍ ପ୍ରସ୍ତାବ ହେଇଥିଲା, 2000 ଲୋକ ହେଇଥିଲେ। ଲୋକ ସୋମବଟ ବାହାରିଲେଣି କଂଗ୍ରେସ ପଛରେ ଏବଂ ଦେଖେଇଦେଲା ଖୋର୍ଦ୍ଧା 15,000 ଲୋକ ଯାଇଥିଲେ। ଆମର ଚେଲା କୁମାର ଯାଇଥିଲେ, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଣ୍ଟିଆ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସବୁ ଯାଇଥିଲେ। ଖୁବ୍ ବଢ଼ିଆ ହେଲା। ତେଣୁ ଲୋକ କଂଗ୍ରେସ ଆଡ଼େ ମୁହାଁଇଲେଣି। କମିଂ କଂଗ୍ରେସ।